ଫୋନ କଲା ଆଉ ତା ବୁଲା ବୁଲା ତା ବୁଲାଟା ଫୋନ କଲେ ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ବାର, ସବୁବେଳେ ଭୁଲିଯାଏ। ଏଇଠି ଆସିଲା ପରଠୁ କ'ଣ ମୁଁ ସବୁବେଳେ କନଫ୍ୟୁଜନରେ ଥାଏ। ତ ଦୁଷ୍ଟର ଅନଲାଇନ୍ କ୍ଲାସ୍ ସରିଲା, ପବନ ହେଉଛି ବହୁତ ଜୋରେ। ହଁ, ଦୁଷ୍ଟର ଅନଲାଇନ୍ କ୍ଲାସ୍ ସରିଲା ତ ତାକୁ ଛାଡ଼ିଦେଲି, ତାକୁ ଟିକେ ଶୁଆଇଛି। ମାନେ ସେ ସକାଳୁ ଉଠି ଯାଇଥିଲା, ମମି ତାକୁ ଟିକେ ମାଲିସ କଲେ। ଯେଉଁ କାଲିର ନାଇଟିଟା ପିନ୍ଧିଥିଲି, ମମି ନେଲେ ତାକୁ ୱାଶ୍ କରିବା ପାଇଁ। ସେ ସବୁ ପିଲାର ସବୁ କପଡ଼ା ଏସବୁ ନେଇକି ୱାଶ୍ କରିବେ। ତାଙ୍କର କାମ ସରିଲା ବେଳକୁ ହିଁ ତାଙ୍କର 11:30, 12ଟା ହେଇଯାଏ। ମୁଁ ତାପରେ ମୋର କାମ ଏମିତି ହିଁ, ଦୁଷ୍ଟର ଅନଲାଇନ୍ କ୍ଲାସ୍ ଏସବୁ ସରିଲା ବେଳକୁ ମୋର ମଧ୍ୟ ଇଏ, ମାନେ ଦୁଇ ଦୁଇଟା ପିଲାଙ୍କୁ ଧରିକି ଏଇଠି ମ୍ୟାନେଜ୍ କରିବା କଷ୍ଟ ହେଇଯାଉଛି। ମୁଁ ଜାଣିନି ଘରକୁ ଗଲା ପରେ କେମିତି କ'ଣ କରିବି। ସିଏ ତ ଏବେ ଛୋଟଟା ହେଇକି ମଧ୍ୟ ମୁଁ ଏତେ ଇଏ ହେଇଯାଉଛି। ଗଡ୍ ନୋସ୍ କେମିତି କ'ଣ କରିବି, ମୋତେ ବି ଜଣା ନାହିଁ। ମୋତେ ପୁରା ଟେନସନ୍ ଆସିଗଲାଣି କେମିତି କ'ଣ ମ୍ୟାନେଜ୍ କରିବି। ତଥାପି ନିଜ ଉପରେ ବିଶ୍ୱାସ ଅଛି କି ହଁ, କରିନେବି କହିକି। ଦେଖାଯାଉ। ତ ଦୁଷ୍ଟୁ ଆଉ ଏବେ ବାବୁ ଦୁଇ ଜଣ ଯାକ ତଳେ ଖେଳୁଛନ୍ତି। ମୁଁ ଭାବିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଭିଡ଼ିଓଟା ଷ୍ଟାର୍ଟ କରିନେବି। ତାପରେ କ'ଣ କ'ଣ କରୁଛି ଆଜିର ଭିଡ଼ିଓରେ ଦେଖାଯାଉ। ବାବା ନେଇକି ଆସିଛନ୍ତି ଆଜି ଆକ୍ଚୁଆଲି କ'ଣ କହିଲେ, ଦେଶୀ ଚିକେନ୍। ହଁ, ମୋର ଦେଶୀ ଚିକେନ୍ରୁ ମନେ ପଡ଼ିଲା, ସେଇଟାର ରେସିପିଟା ତ ଭାଉଜ କ'ଣ କେମିତି ବନାଉଛି ରୋଜା, ସେଇଟା ସେୟାର କରିବି। ଭାଉଜ ମାନେ ମୋଠୁ ସାନ ସେ ରୋଜା, ସେ କ'ଣ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଜଣଙ୍କ କୋଶ୍ଚିନ୍ ଆସୁଛି ଯେମିତିକି ରଶ୍ମି, ତୁମେ ଏପଟୁ ସେପଟୁ ଖାଅନି। ଦେଖନ୍ତୁ, ମୁଁ ଏପଟୁ ସେପଟୁ କିଛି ବି ଖାଉନି। ଯେମିତିକି ଆଇସ୍କ୍ରିମ୍ ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି କିନ୍ତୁ ମୁଁ ସେଇଟାରୁ ଖାଏନି, ତାକୁ ଥଣ୍ଡା ହେବ କହିକି ବାବୁକୁ। ଦେନ୍ ଯାହା ବି କିଛି ବି ନନଭେଜ୍ ବି ହଉ, ଯାହା ବି ଅଳ୍ପ ବହୁତ, ଅଳ୍ପ ବହୁତ ଟିକେ ଟିକେ ଖାଏ। ଦେନ୍ ତାପରେ ଗରମ ପାଣି ପିଏ। ତାପରେ ମୋତେ ମୋ ଡକ୍ଟର, ମୁଁ ଯେଉଁଠି ଡେଲିଭରି ହେଇଛି, ମାନେ ସି ସେକ୍ସନ୍ ଡେଲିଭରି ହେଇଛି, ସେଇଠି ମୋ ଡକ୍ଟର ଯିଏ ମୋତେ ଡେଲିଭରି କରିଥିଲେ, ସେ କହିଥିଲେ ସବୁ କିଛି ଖାଇବ, ଇଭେନ୍ ଲେମ୍ବୁ ବି ଖାଇବ, ଫ୍ୟାଟ୍ କମିବ ବଡ଼ିର କହିକି କହିଥିଲେ। ତ ମୁଁ ସବୁ କିଛି ଅଳ୍ପ ବହୁତ କରିକି ଖାଉଛି। ଘରେ ଯେଉଁଟା ମନା କରୁଛନ୍ତି ସେଇଟା ଖାଏନି, କିନ୍ତୁ କଲରା ବି ଖାଏ, କିନ୍ତୁ ବହୁତ କମ୍ ଖାଏ। ହେଲା, ଆପଣମାନଙ୍କୁ ଗିନାରେ ଦେଖେଇ ଦିଏ ସେତିକି, ସବୁ ଯାକ ସବୁତକ ଖାଏନି, ସେଥିରୁ ଅଳ୍ପ ଖାଏ। ତ ଯେଉଁଟା ବନିଥାଏ ସେଇଟା ଆପଣମାନଙ୍କ ସହିତ ସେୟାର କରେ କି ଏଇଟା ହେଇଛି କି ସେଇଟା ହେଇଛି। ତ ହୋପ୍ସ ଆପଣମାନେ ବୁଝିପାରୁଥିବେ। ଯେଉଁଟା କ୍ଷୀର ହେବ ବେବି ପାଇଁ ଭଲ, ସେଇଟା ମଧ୍ୟ ମୁଁ ଖାଏ ସବୁକିଛି। ଦୁଷ୍ଟୁ ବେଳକୁ ଯେତେବେଳେ ଦୁଷ୍ଟୁ ଜନ୍ମ ହେଇଥିଲା ନା, ସେତେବେଳେ ମୋତେ 20 ବର୍ଷ ହେଇଥିଲା, 21 ବର୍ଷ କେତେ ମାସ ଥିଲା ଏମିତି, ମାନେ 3-4 ମାସ ଥିଲା। ଆଉ ୟା ବେଳକୁ ତ ଆପଣ ଏଜ୍ର ଗେସ୍ କରିପାରୁଥିବେ ଦୁଷ୍ଟୁ କେତେ ହେଲା, ଏବେ କେତେ ହେଲା, ଏମିତି। ତ ଏସବୁ ଆପଣମାନଙ୍କ କୋଶ୍ଚିନ୍ ଥିଲା। ଆହୁରି ବହୁତ ସାରା ଡେଲିଭରି ରିଲେଟେଡ଼ କୋଶ୍ଚିନ୍ ଆସୁଛି, କେମିତି ରିକଭରି ହେଉଛି ସି ସେକ୍ସନରେ, ଦେନ୍ ବେବି ବୟ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଅଛି ଆପଣମାନଙ୍କ ସହିତ। ସେଇଟା ଆଗକୁ ଭିଡ଼ିଓରେ ହୋପ୍ ସୋ ମୁଁ ସେୟାର କରି କରି ଯିବି। ତ ଆପଣମାନେ ୱେଟ୍ କରିଥାନ୍ତୁ। ଭିଡ଼ିଓ ଯଦି ଆଜିର ଫ୍ରେଣ୍ଡସ୍ ଭଲ ଲାଗେ, ନିହାତି ଭାବରେ ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ, ମାନେ ତଳକୁ ଗଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାବା ନେଇକି ଆସିଛନ୍ତି। କେଜିରେ ହେଇନଥିବ ତ ହେଇଥିବ ଉପରେ ହେଇଥିବ, 1.5 କେଜି ଉପରେ ଦେଶୀ ଚିକେନ୍ ନେଇକି ଆସିଛନ୍ତି। ରୋଜା ମ୍ୟାରିନେଟ୍ କରି ରଖିଛି ୟାକୁ ଆଉ ବନଉଥିଲା।
କହୁଛି କି ଏଇଟା ୟେଲୋ ୟେଲୋ ହେଇଥିଲା ଏଇଟା।
ହଁ।
ହଳଦୀ କଣ ପକେଇଛନ୍ତି ଜରିରେ, ସେ ହଳଦୀ ପକେଇ ଦେଇଛି ନା କଣ?
ହଁ।
କିନ୍ତୁ ସ୍ମେଲ ବି ହଉଛି।
ଦେଶୀ କୁକୁଡ଼ାଟା। ଆଉ ତ ଦେଶୀ କୁକୁଡ଼ା ଆଜି ହବ ଆମର। ଫାର୍ଷ୍ଟ ଟାଇମ୍ ହେଉଛି ନା ହେଇଛି କେବେ? ଚିନୁ ଆଣିଥିଲା। ଆଉ ଏଇଠି ପ୍ରେସର କୁକରରେ ବନାଉଛି। ଏଇଠି ମସଲା କଷା ହେଇଛି। କ'ଣ ପକେଇଛୁ ରୋଜା ଏଥିରେ?
ପିଆଜ କଟା।
ଆଉ କଟା ପିଆଜ ନା ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟା
ପଡିନି, ପଡିନି, ଅଛି ପରା।
ହଁ, ଆଉ ଗୋଟା ମସଲା, ବାସ୍ ତେଲରେ ଏସବୁ ଫ୍ରାଏ ହେଇଛି। ହେଲା, ରୋଜା କରୁଛି ରୋଷେଇ। ସୋନାଲି ଆହୁରି ଆସିନି ଏବେ ଯାଇ କୋଚିଂରୁ। କଡ଼େଇରେ ବନଉଥିଲା, ବଟ୍ ମୋ ବାବା କହିଲେ କଡ଼େଇରେ ବିଲକୁଲ ସିଝିବନି ନା ଦେଶୀ କୁକୁଡ଼ାଟା, ସେଥିଲାଗି ପ୍ରେସର କୁକରରେ ବନା ହେଉଛି। ଆଉ ସେଇଠି ତାଙ୍କେ ଦୁଇ ଭାଇ ଭଉଣୀର ଖେଳ ଚାଲିଛି। ହେଲା, ଏଇଠି ଧନୁ ଗାଧେଇବା ପାଇଁ, ବଡ଼ ଧନୁ ଗାଧେଇବା ପାଇଁ ପାଣି ସିଝା ହେଉଛି। ତ ରୋଜା ବନେଇବ ଦେଶୀ କୁକୁଡ଼ା। ଆପଣମାନଙ୍କ ସହିତ ମୁଁ ଚାଲନ୍ତୁ ରେସିପି ସେୟାର କରୁଛି।
ଦେଖେଇ ନେଲି। ମ୍ୟାରିନେଟ୍ ହେଇଛି କ'ଣ ଏଥିରେ ସେ ନିଜେ ହିଁ କହିବ ନା ଖାଲି ଦହି ପକେଇଛି ନା ଆଉ କ'ଣ ପକେଇଛି ଜଣା ପଡ଼ିବ। ତାକୁ ଆଉ ପଚାରିନି କିଛି। ନାଇଁ, ସରିଯାଇଛି।
ହଁ ରେ ବାବା, ମୁଁ ମାଜି ରଖିଦେଇଛି।
ନାଇଁ ହେଲେ ଅଦା ରସୁଣ ନାହିଁ କି ଆଉ? ବନ୍ଦ କରିଦେଲା ସିଏ, ବୁଲିବାଟା ବନ୍ଦ କରିଦେଲା। ଆଉ ତା ବୁଲା ବୁଲା ତା ବୁଲିବାଟା ବନ୍ଦ କଲେ ହବ। ସୋ ଫ୍ରେଣ୍ଡସ୍, ଏଇଟା ଅଦା ରସୁଣ ପେଷ୍ଟ ହବ, ସେଥିଲାଗି ତାର ପ୍ରିପାରେସନ୍ ଚାଲିଛି। ଅଦା ରସୁଣ ପେଷ୍ଟ ନଥିଲା, ସରିଯାଇଥିଲା। ଆ ଫ୍ଲାଇଂ କିସ୍ ଦେ ସମସ୍ତେ, ଦେ ଦେ। ଫ୍ଲାଇଂ କିସ୍ ଦେ ଦେ ସୁନା ଦେ ଲୋ।
ଓହୋ।
ସୋ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେଲୁ ପୁରା। ଅଦା ରସୁଣ ପେଷ୍ଟ ପଡ଼ିଗଲା ଆଉ ଆଳୁ ଦୁଇଟା ମଧ୍ୟ ପଡ଼ିବ ସେଥିରେ। ମସଲା କିଛି ପକେଇନୁ ପୁରା ଏଥିରେ ମ୍ୟାରିନେଟ୍ କରିବା ପାଇଁ ନା ଖାଲି ଦହି ପଡ଼ିଛି? ଖାଲି ଦହି ହିଁ ପଡ଼ିଛି। ଆଉ ଏଥିରେ ଶୁଖିଲା ମସଲା ବି ପଡ଼ିନି ନା ଶୁଖିଲା ମସଲା ପକେଇଦେଲୁନି? ପଡ଼ିନି ନା? ତ ସେ ଟାଇମ୍ରେ ପକେଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏସବୁ ମସଲା କଷି ହେଉଛି ଏବେ। କ'ଣ ହେଲା ଆମେ? ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଶୁଖିଲା ମସଲା ପଡ଼ିଗଲା। କ'ଣ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ହଁ। ହୁଁ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଥିଲା, ମାନେ ବହୁତ ଟେଷ୍ଟ ହେଇଥିଲା। ଏଇ ଯେଉଁ ଦେଶୀ ଚିକେନ୍ କରିଟା ରୋଜା ବହୁତ ବଢ଼ିଆ ବନେଇଥିଲା। ଏଥିରେ ନା ମସଲାଟା, ଶୁଖିଲା ମସଲା ଯେମିତି ସବୁ ଦେଖେଇଲି ଆପଣମାନଙ୍କୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଏସବୁ ଦେଇକି ଭଲ ଭାବେ କଷି ଦେଇଥିଲା। ସେସବୁ ମସଲା କଷି ସାରିଲା ପରେ ତାପରେ ଏଥିରେ ଆଳୁ ମଧ୍ୟ ଦୁଇଟା ମଧ୍ୟ ଫ୍ରାଏ କରିନେଇଥିଲା, ମାନେ ସେଇ ମସଲା ସହିତ ବି କଷି ନେଇଥିଲା। ସେଇ ମସଲା 4ରୁ 5 ମିନିଟ୍ ଆଉ କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ଚିକେନ୍ ଆଡ଼୍ କରିନେଲା। ମସଲା ସହିତ ଚିକେନ୍କୁ ଏଇଠି ଦେଖନ୍ତୁ କଷି ନେଉଛି, ପୁରା ମଟନ୍ ତରକାରୀ ଭଳି ହେଇଥିଲା। ମୁଁ ଯାଇଥିଲି ବାବୁକୁ ଦେଖିବା ପାଇଁ ହେଲା, ତ ସେତିକି ଭିତରେ ସେ ଚିକେନ୍ ପକେଇ ନେଇଥିଲା। ତ ଆସିକି ତାକୁ ପଚାରୁଥିଲି, ଚିକେନ୍ ଆଡ଼୍ ମାନେ ଚିକେନ୍ ପକେଇ ସାରିଲୁ ମସଲା ସହିତ? ତାପରେ ଚିକେନ୍ ସହିତ ମସଲାକୁ କଷି ସାରିଲା ପରେ ଯେତିକି ଦରକାର ପାଣି, ମାନେ ଗ୍ରେଭି, ସେତିକି ପାଣି ଦେଇଦେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର କୁକ୍ ଦେଇଦେବ, ମାନେ ଢକ୍କନ ଦେଇଦେବ 7ରୁ 8ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତାପରେ ଆମ ଚିକେନ୍ ତରକାରୀ ରେଡ଼ି ହେଇଯିବ।
କଡ଼େଇରେ କରିଥିଲେ ହେଇନଥାନ୍ତା, ସିଝିବାକୁ।
ଦେଶୀ ଚିକେନ୍ ସିଝିବାକୁ ଟାଇମ୍ ଲାଗେ।
କଣ ଜାଣିଛି, ଜଣା ପଡୁଛି ତ। ଜଣା ପଡୁଛି କଣ? କଣ ହେଇଯିବ, ଅଛି ଖାଲି ହେଲେ।
ଆଜ୍ଞା, ଦେଶୀ ଚିକେନ୍ ଧରି ପଳେଇ ଆସିଛନ୍ତି। ସକାଳେ ପଚାରିକି ଗଲେ। ଡାଲି ଆଉ କାହିଁ ରାଗ କରିଦେଇଛୁ କି?
ନା।
କାଇଁ ପରା?
ପକେଇଛି।
ରାଗ ମସଲା।
ଲାଗଲା ଦିଟା ପକେଇଥିଲା କହିଲି।
ରାଗ ରାଗ ମସଲା ନହେଲେ ପକେଇଲେ ରାଗ ହେଇଯାଉଛି। ହଁ, ଚିକେନଟା ତ ଜାଣି ଇଏ ଲାଗିବ ପୁରା।
ନା, ଆଳୁ ଏରା ସବୁ ପଡିଛି ନା, ଦହି ପଡିଛି।
ସେଟା ବସିଗଲ। ହାତ ଜାଡ଼ିଥିଲା କୋଉଠି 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 ଗଲା?
କୋଉଠି ଗଲା, କୋଉଠି ଗଲା?
ଓଲୋ।
ଏ ଆଙ୍ଗୁଠା, ଏ ଆଙ୍ଗୁଠା। ଆ ତା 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 ବୁଲେ ତା।
କହିଦେଲି। ଏ ବାବା, ଏ ବାବା।
ବୁଲିଲେ କୋଉଠି ବୁଲି ଦିଟା ଖାତେ ପାଞ୍ଚ ପାଞ୍ଚ।
ହଁ।
ବୁଲିଦିଏ, ବୁଲିଦିଏ।
ହେଇଯାଉଛି।
ବୁଲିଦିଏ ଗୋ।
ଆଣେ କୋଉଠି ହେଲା ଦେଖ।
କେତେଟା ଉଠିଲ?
କେତେଟା?
9ଟା ଉଠିଲ।
9ଟା ଉଠି ପଡୁଛି।
ମୁଁ ଟିକେ କୋଉଠି କୋଉଠି?
ତ ଫ୍ରେଣ୍ଡସ୍, ଆମ ମସଲା ଫସଲା ସବୁ ପଡ଼ିଗଲା, ପାଣି ବି ଦିଆହେଇଗଲା।
ପ୍ରେସର ବି ଦିଆ ହେଇଗଲା। ସୋନାଲି ଆସିଲା ଏବେ ଅନଲାଇନ୍ କ୍ଲାସ୍ରୁ, ଅନଲାଇନ୍ କ୍ଲାସ୍ କୋଚିଂରୁ ତାର ଆସିଲା, ହାତ ଚାଟିଦେଲା। କୁଆଡ଼େ ଯିବୁ, କୁଆଡ଼େ ଯିବୁ ବୁଲିବାକୁ? କହିଦେ, ଏଇଠି କହିଦେ। ଏଇପଟେ ବୁଲିକି କହିଦେ, କହିଦେଲ ଧନ ଦାଣ୍ଡକୁ। ଏଇପଟେ, ଏଇପଟେ। ଏଇ ଆଜି ଯଉନି ମା ପାଖକୁ ଜେଜେ କରିବାକୁ ଯଉନି ଭିତରକୁ?
କୋଉଠି ଯିବା, କୋଉଠି ଯିବା?
ମା ପାଖକୁ ଜେଜେ କରିବାକୁ ଯଉନୁ, ଜେଜେ କରିବାକୁ?
କୋଉଠି ଯିବା?
ରହ, ଛାଡ଼ ପିଲା, ଜେଜେ ମୁଣ୍ଡିଆ ମାରି ଆଇବ, ଟିକେ ମୁଣ୍ଡିଆ ମାରି ଯା।
ପାଣି ଲାଗୁଥିଲା।
ରୁହ, ଜେଜେ କହୁଛି, କହ ଜେଜେ କହିଦେଇଥିଲି ଧନ, କହିଦେ ଜେଜେ, କହିଦେ ମା ସହିତ ଜେଜେ। ପାଣିରେ ଲାଗିଯାଉଛି ଆଉ ଗନ୍ଧିଆ ପାଣିଟା। ଜେଜେ କରିଦେ, ଜେଜେ କରିଦେ। କାହିଁକି ଜେଜେ କରୁଛୁ? ଜେଜେ ବାବା ଆହୁରି ଗାଧେଇ ଆଇନାହାନ୍ତି ଲୋ।
ଗାଧେଇ ଦିଦି।
ହୁଁ।
ବାବା ଲେଟ୍ କାମ।
ଆଲା ଆଲା, ଦାଣ୍ଡୁ ଯିବା ବୁଲିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ରୋଜା ବାବୁକୁ ପୋଛାପୋଛି କରି ନେଉଛି ତାକୁ। ହେ ହେ, ସେ ଗ୍ରୀନଟା, ଗ୍ରୀନଟା। ହୁଁ, ସେ ଶୋଇବାକୁ ବାହାରିଲାଣି। ହୁଁ, ଆହୁରି ମୂର୍ତ୍ତି ଅଛି ଆହୁରି। ସେ ଚେତା ହେଇଗଲା ନା, ଏବେ ମୂର୍ତ୍ତି ଏବେ। ପୋଛିଥିଲୁ ପିଲାକୁ? ପିଲାଦିନ ପୋଛିଛୁ? ଆଁ, ପୋଛିଛୁ? ତୁ ଲଗେଇବାର ଡେଲି ପୋଛା ପୋଛିଟା ଆଜ୍ଞା।
ଗୋଟେ ଦିନ ହ୍ୱାଇଟ୍ ଦେଲେ, ହ୍ୱାଇଟ୍ରେ ବେଶୀ ପ୍ରାୟ।
ନାଇଁ, ୱାଇପ୍ସରେ ପୋଛିବାର ଯେ ପାଣି ମମି ଏବେ ଗରମ କରୁଛନ୍ତି, ମୁଁ କହିଲି ପୋଛିଥା ପାଣିରେ ଏକା। ସୋ ଫ୍ରେଣ୍ଡସ୍, ସେଇଠି ଥିଲାବେଳେ, ଘରେ ଥିଲାବେଳେ ମୋତେ କହିଲା କି ଆଉ ମୋତେ ଡ୍ରେସ୍ ଦରକାର ହେଲା। ମୁଁ କହିଲି ମୋତେ ଡ୍ରେସ୍ ଫ୍ରେସ୍ କିଛି ଦେବିନି ହେଲା। ଏବେ ଘରକୁ ଆସିଲା, ସେଇଠି ରହିକି ଡ୍ରେସ୍ ମାଗୁଥିଲା। ମୁଁ କହିଲି ଘରକୁ ଆସୁ, ତାପରେ ଦେଖିବା ତା କଥା। ଗଣେଶ ପୂଜାଟା ଆଗକୁ ଆସୁଛି। ବାଳୁଆଟା ତ ଆଉ କିଏ ଆଣି ମୋର ନାହିଁ ମାଇନର। ଏ ମାଲିସ କଲେ ଛାଡ଼ିଯିବ ଯା ପୁରା। ଆଉ ମାଲିସ କଲେ ଛାଡ଼ିଯିବ ବୋଲି ଘଷା ଘଷି କଲେ ନାଇଁ, ଆଉ ଟିକେ ବଡ଼ ହେଲେ ଆଉ ସ୍କିନ୍ ଯାହା ବାହାରି ପଡ଼ିବ ଘଷା ଘଷି କଲା ବେଳୁ।
ଆଉ
ଆଉ ଟିକେ ପକେଇଦେ। ଫ୍ରେଣ୍ଡସ୍, ରୋଜା ପୋଛାପୋଛି କରିକି ଗଲା ବାବୁକୁ। ଏବେ ତ ମୁଁ ତାକୁ ପାଉଡ଼ର ଫାଉଡ଼ର ଲଗେଇ ଡ୍ରେସ୍ ପିନ୍ଧେଇ ନେବି। ଚିକେନ୍ ଦେଖିବା ପାଇଁ ଗଲା, ଚିକେନ୍ର ହୁଇସିଲ୍ ଆସିଲାଣି ନା, ତ ଦୁଷ୍ଟୁକୁ ତାପରେ ତାର ଯାଇକି ରେଡ଼ି କରିବାର ଅଛି ହେଲା। ତ ବାବୁ ଖାଲି ବଡ଼ ଧନ ପଳେଇ ଆସିଛି ଆକୁ ବାଡ଼େଇବା ପାଇଁ ହେଲା। ସେ ଜାଣୁନି କ'ଣ, ଛୋଟ ଛୁଆ କ'ଣ ବୁଝିବ, ସେ ବର୍ଷର ଛୁଆ, ସେ କ'ଣଟା ଜାଣୁଛି? ଆସିବାକୁ ବାଡ଼େଇ ଦେବି, ଖେଳିବି ସହିତ ଗେଲ କରିବି, ଏଇଟା ହିଁ ସେ ଭାବୁଛି। ତ ରେଡ଼ି କରିଦେବି, ତାପରେ ଆ କାମ ସରିଯିବ, ତାପରେ ଦୁଷ୍ଟର କାମ ଦେଖିବି। ଫ୍ରେଣ୍ଡ, ତାକୁ ପାଉଡ଼ର ଫାଉଡ଼ର ଲଗେଇ ନେଲି ହେଲା। ତ ମମି ତାକୁ ସକାଳୁ ଉଠିକି ତାର ତେଲ ମାଲିସ କରିଦେଲେ, ତାର କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ସବୁ ନେଲେ ଧୋଇଲେ। ଏତେ ଏତେ କପଡ଼ା ଗୁଡ଼ା ବାହାରିଥାଏ ନା ଝାଡ଼ା ଏକର, ସେ ସବୁ ନେଇକି ପକେଇଲେ, ମାନେ ଧୋଇଲେ ଯାଇକି। ଆଉ ଏବେ ପୂଜା କଲେ, ପୂଜା କରୁଛନ୍ତି। ପୂଜା ସାରିକି ଟିକେ ବାବାଙ୍କୁ ଖାଇବାକୁ ଦେବାକୁ ଗଲେ। ସେ ତା ପିଲାର କାମ କରିବାକୁ ଗଲା ନା ତାକୁ ଶୁଆଇବାକୁ ଗଲା ରୋଜା। ତାକୁ ହେଲେ ଦେଇଦିଅ। ମମି ପୂଜା ଲୁଗା ପିନ୍ଧିଥିଲେ କହି ସୋନାଲି ଡାକି ନେଲେ। ସେ ପୁରା ଟାୟାର୍ଡ଼ ହେଇକି ଅଛି। କାଲି ସନ୍ଧ୍ୟାରେ ଖାଇଥିଲା କ'ଣ ଯେ, ଆଉ ରାତିକି ଠିକ୍ସେ ଖାଇନଥିଲା। ଖାଇନଥିଲା କ'ଣ, ଖାଇନଥିଲା ବୋଧେ ହିଁ। ତ ତାକୁ ଭୋକ ବହୁତ ଜୋରେ ପ୍ରବଳ ହେଲାଣି, କାହିଁକିନା 12:30 1 ହେବାକୁ ଆସିଲାଣି। ଚିକେନ୍ ହେଇଗଲା, ଦେଶୀ ଚିକେନ୍। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାଇଲା ବେଳେ କେମିତି ହେଇଛି, ରୋଜା କେମିତି ବନେଇଛି, ଖାଇଲା ବେଳେ ଜଣାପଡ଼ିବ ହେଲା। ତ ଆକୁ ଡ୍ରେସ୍ ପିନ୍ଧେଇ ଦେଲେ ଆର କାମ ସରିବ। ତାକୁ ତା ସେଇଠି ଦେଖନ୍ତୁ, ସେ ବସିଛି। ଅନଲାଇନ୍ କ୍ଲାସ୍ ସରିଗଲେ ତାର ତ ଘଣ୍ଟାଟେ ବସି ଏବେ ଫୋନ୍ ଧରିକି ବସେ ନ ନାଇଁ, ବାବୁ ସହିତ ଖେଳେ, ନଚେତ ବାବୁ ନଥିଲା ବେଳେ ଫୋନ୍ ଘଣ୍ଟାଟେ ଧରିକି ବସେ ଅନଲାଇନ୍ କ୍ଲାସ୍ ସରିଗଲେ ହେଲା। ତ ତାର କାମ ଦେଖିବାର ଅଛି ଯାଇକି। ହଁ, ଏଇଟା ହିଁ ଚାଲିଛି। ଆଉ ମମି ବିଲକୁଲ କିଛି ବି କାମ କରିବା ମନା କରୁଛନ୍ତି ମୋତେ। ମୁଁ ମୋର ହିଁ ହାତ ରହୁନି କେଉଁଟା ବି ଦେଖିଦେଲେ, ମାନେ ଭଲ ଲାଗିଲେ ମୁଁ କିଛି ବି, ମୋତେ ମୁଁ ଯେମିତି କହିଛି, ମୋତେ ଭଲ ଲାଗିଲେ ସରି, ମୋତେ ବସିବା ପାଇଁ ଭଲ ଲାଗେ ନା। ତ ମମି ବିଲକୁଲ ମନା କରୁଛନ୍ତି, ତୁ କିଛି ବି କରନି, ତୁ ଖାଲି ବସେ, ତୁ ଆସୁଛୁ ଖାଲି ବସେ, ପିଲାଙ୍କ କାମ କରେ ସିନା, କିଛି କରେନି। ତ ଏଇଟା ହିଁ। ତ ଚାଲନ୍ତୁ, ମୁଁ ଆକୁ ରେଡ଼ି ଫେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି ହେଲା। ଓ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଶୀ ଚିକେନ୍ କେମିତି ଦେଖାହେଉଛି ହେଲା। ଅନ୍ଧାର ଆସୁଛି ଏଇଠି, ତ ଭଲସେ ଆସୁନି ହେଲା। ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କେମିତି ଲାଗୁଛି ମଧ୍ୟ କହିବି।
ସୋନାଲି ଆଉ ବାବା ଖାଇସାରିଲେଣି ଅଲରେଡ଼ି। ବାବା ମୁଁ ଖୁର୍ମା କରିବାକୁ କହୁଥିଲେ, କିନ୍ତୁ ରୋଜା ତରକାରୀ ବନେଇ ଦେଇଛି। ହେଲା, ପିଲା ଆହୁରି ଖାଇନି, ଯାଇଛି ତା ସହିତ ଖେଳିବା ପାଇଁ। ଆଉ ଦୁଷ୍ଟୁ ସେ ଖାଉଛି ନା, ତା ସହିତ ଦେଖିବା ପାଇଁ ଯାଇଛି। ତାକୁ ମୁଁ ଖାଇଲା ପରେ ତାକୁ ଖୁଆଇବି। ରାଗ ହେଇଯାଇଛି ଟିକେ। ସେଇଠି ମାମା ମାଇଁ ଭାଣିଜି ଖାଇ ବସିଛନ୍ତି, ଏଠି ସୋନାଲି ବାବୁ ଧରିକି ବସିଛି, ଦେଖନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆଖି ଗୁଡ଼ା ଦେଖିପାରୁଥିବେ ପୁରା ଲାଲ ଲାଲ ହେଇକି ଅଛି, କାହିଁକିନା ଟିକେ ଶୋଇବି କହି ବାହାରିଥିଲି, କିନ୍ତୁ ଧନ ଶୋଇବା ନାଁ ଧରୁନି। କାହିଁକିନା ସେଇ ଯେଉଁ ଖରାବେଳେ ଯେଉଁ ପୋଛେଇଥିଲି ନା, ସେଇ ଟାଇମ୍ରୁ ଆଉ ଶୋଇନି ସେ। ସେ ଖାଲି ଟିକେ ଶୁଆଇଲେ ଏଁ ଏଁ କରି ଉଠି ଯାଉଛି। ତ ମୋତେ ବି ନିଦ ଲାଗୁଛି, ବଟ୍ ସେ ଶୁଆଇ ଦେଇନି ନା। ତ ଆଖି ଗୁଡ଼ା ଦେଖିପାରୁଥିବେ କେତେ ଲାଲ ଲାଲ ହେଇକି ଅଛି। ତ ପୁରା ଇଏ ଲାଗିଲାଣି, ଇରିଟେଟ୍ ଲାଗିଲାଣି। ତ ତାକୁ ଏବେ ଟିକେ ଜଷ୍ଟ ଶୁଆଇଲି, ଦେଖାଯାଉ ଶୋଉଛି କି ନା। ଆଉ ଏବେ 5ଟା ହେବାକୁ ଆସିଲାଣି, 4:30, 5ଟା। ମମି ବସିକି ଚା ପିଉଛନ୍ତି ଦାଣ୍ଡରେ ବସିକିନା, ହେଲା। ଆଉ ଦୁଷ୍ଟୁ ବସିକି ସେ ବି ଶୋଇବାକୁ ବାହାରିଥିଲା, କିନ୍ତୁ ନିଦ ତାର ଭାଙ୍ଗିଗଲା। ଏତେ ଜୋର ଆଜି ଗରମ ହେଉଛି, କ'ଣ କହିବି। ଆଉ ବାବୁ, ରୋଜା ସବୁ ଶୋଇଛନ୍ତି। ସୋନାଲି ବାବୁ ପାଖରେ ବସିଛି, ମୁଁ ଟିକେ ଧରୁଛି, ସେ ଟିକେ ଧରୁଛି। ମୁଁ ଖାଇଲା ବେଳକୁ ସୋନାଲି ଧରିଥିଲା, ପୁଣି ଧରିଲା, ସେ କାନ୍ଦିଲେ ଧରୁଛି। ମୁଁ ଏଡ଼ିଟିଂ କଲି ସେତିକି ଭିତରେ, ପୁଣି ତାକୁ ଧରୁଛି। ଏମିତି ହିଁ କରି କରିକି ବହୁତ କଷ୍ଟ କଲି। ତ ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କ ସହିତ ଏତେ ଆଟାଚମେଣ୍ଟ ହେଇଯାଇଛି ନା, ମୋତେ ବିଲକୁଲ ବି ଭଲ ଲାଗେନା ଯଦି ନ ଦିଏ କିଛି ବି ଭିଡ଼ିଓ। ତ ସେଥିଲାଗି ତ ବାସ୍ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟାକୁ ମଧ୍ୟ ଆଜି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଚାଲନ୍ତୁ, ରହିଲି ଆଜି ଏଠି। ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।